ଆଜିଠୁ ନଳିତାପାଟିଆଠାରେ ଆରମ୍ଭ ହୋଇଛି 3 ଦିନ ଧରି ଭିତରକନିକା ମହୋତ୍ସବ। ଏହି ଭିତରକନିକା ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରତାପ କେଶରୀ ଦେବ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିଥିଲେ ଏବଂ ତାଙ୍କର ଅଭିଭାଷଣରେ ଭିତରକନିକାକୁ ନେଇ ଏକ ରୋଚକ ରୋଚକ ତଥ୍ୟ ଉପସ୍ଥାପନା କରିଥିଲେ। ତାଙ୍କ ସହ ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ, ରାଜନଗର ବିଧାୟକ ଧ୍ରୁବ ସାହୁ, ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ କୁମାର ପତିଆରୀ, ପଞ୍ଚାୟତ ସମିତିର ଅଧ୍ୟକ୍ଷା ପ୍ରତିଭା ପାତ୍ରଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଅଂଶଗ୍ରହଣ କରିଥିଲେ। ଏ ଭିତରକନିକା ମହୋତ୍ସବରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଅଭିଭାଷଣ ମଧ୍ୟ ରଖିଥିଲେ।
ହଜାର ହଜାର ରକମର ପ୍ରଜାତିର ପକ୍ଷୀ ଏଠି ଆସୁଛନ୍ତି ଏବଂ ତିନିଟା ବଡ଼ ନଈର ସଂଯୋଗର ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତାର ଅବବାହିକାର ଏଇଟା ଶେଷ ଅଂଶ। ଏବଂ ଇଏ ପ୍ରାକୃତିକ ଯୋଉ ସମ୍ପଦ ଆମର, ଏଇଟା ହିଁ ପରିଚୟ। ସର୍ବଶେଷରେ ଆପଣ IAS officer ହେଇପାରନ୍ତି, ଗୋଟେ ପୁଞ୍ଜିପତି ହେଇପାରନ୍ତି, କୋଟ୍ୟାଧିପତି ହେଇପାରନ୍ତି, ହେଇସାରିଲା ପରେ ଆପଣ ପରିଚୟ ଖୋଜନ୍ତି, ମୁଁ କିଏ? ତେଣୁକରି କିଏ ରାଜନୀତିରେ MLA ହେବା ପାଇଁ ଚାହେଁ, କିଏ ସରପଞ୍ଚ ହେବା ପାଇଁ ଚାହେଁ, କିଏ ସମାଜ ସେବା କରିବା ପାଇଁ ଚାହେଁ, ଯାହାକୁ ଫିଲାନ୍ଥ୍ରୋପି କହୁଛନ୍ତି ଆମେ। କିନ୍ତୁ ଆମେ ଭୁଲି ଯାଉଛେ କି ଆମର ପରିଚୟ ଆମ ନିଜ ମାଟି। ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ କିଛି ନା କିଛି ଦେଇଛନ୍ତି। ଆଉ ମୁଁ ଗର୍ବିତ ବ୍ୟକ୍ତିଗତ ଭାବରେ କି ମୁଁ ଏଭଳି ଜାଗାରେ ଗୋଟେ ଜନ୍ମ, ଏଭଳି ମାଟିରେ ଜନ୍ମ, ଯାହାର ଐତିହ୍ୟ ଏବଂ ଯାହାର ବାୟୁମଣ୍ଡଳ ଏବଂ ଯାହାର ପ୍ରାକୃତିକ ସମ୍ପଦ ହିଁ ତାର ପରିଚୟ। ଏଭଳିଆ ଭାଗ୍ୟବାନ ଲୋକ ବହୁତ ପୃଥିବୀରେ କମ ଅଛନ୍ତି, ଯେତିକି ଆମେ ଅଛେ। ଏଠି କଥା ଉଠୁଛି, DFO କହୁଥିଲେ ଏ ପୁରସ୍କାର କାହିଁ ମିଳିଛି? ଏ ପୁରସ୍କାର ମିଳିଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଟୁରିଷ୍ଟକୁ ବ୍ୟବହାର।
ପାଇପ୍ ଯୋଗେ ଜଳ ପାଇବା ପାଲଟିଛି ବାଘୁଆ ଗ୍ରାମର ସାତ ସପନ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ମହିଷାସୁରପୁର ଗ୍ରାମ ପଞ୍ଚାୟତର ବାଘୁଆ ଗ୍ରାମରେ। ଏହି ଗ୍ରାମରେ ପାଇପ୍ ଜଳ ଯୋଗାଣ ପାଇଁ ଗତ 8/1/2022ରେ ଶିଳାନ୍ୟାସ ମଧ୍ୟ ହୋଇଥିଲା। ହେଲେ ଏପର୍ଯ୍ୟନ୍ତ ଏହି ବାଘୁଆ ଗ୍ରାମବାସୀ ପାଇପ୍ ଯୋଗେ ଜଳ ପାଇବାରୁ ବଞ୍ଚିତ ରହିଆସୁଛନ୍ତି। ଏନେଇ ଆଜି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ଗ୍ରାମବାସୀ।
ବର୍ତ୍ତମାନ ତ ପାଇପ୍ ପଡ଼ିନି। ଇଲେକ୍ସନ୍ ପୂର୍ବରୁ ଧ୍ରୁବ ସାହୁ ଆସିକିରି ଏଠି ଶିଳାନ୍ୟାସ କରିଥିଲେ। ଆଉ ପାଣି ଆସିବ ବୋଲି ଇଲେକ୍ସନ୍ ପୂର୍ବରୁ ପାଣି ଦେଇଦେବ ବୋଲି ଫାଇନାଲ୍ ହେଇଥିଲା। ଆମ ଗାଁ ଲୋକ ବି ସମସ୍ତେ ଉପସ୍ଥିତ ଥିଲେ। ରାତିରେ କିନା ବହୁତ ଆମେ ମନା କରୁଥିଲୁ, ନା ନା, ଏଠି ଶିଳାନ୍ୟାସ କର ନାହିଁ, ପାଇପ୍ ଆଗେ ପକାଇ ସାର, ତାପରେ ଶିଳାନ୍ୟାସ କରିବ। ତେଣୁ ଏମିତି ଝମେଲା ହେବା ପରେ ଜବରଦସ୍ତି ଏଠି ଶିଳାନ୍ୟାସ କଲେ। କହିଲେ ଗୋଟେ ସପ୍ତାହ ଭିତରେ କିନା ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ପାଣି ସମସ୍ତେ ପାଇପାରିବ, ବାଘୁଆ ଏବଂ କନୁଆ ଉଭୟ ପାଇପାରିବ। ତାପରେ ସେମାନେ ବିଲ୍ ପଞ୍ଚାୟତ ଇଲେକ୍ସନ୍ ଗଲା, ପାଣି ପାଇପ୍ ପଡ଼ିପାରିଲା ନା କି ପାଣି ଆସିପାରିଲା ନା। ପଞ୍ଚାୟତ ପୂର୍ବରୁ ତାଙ୍କର ବିଲ୍ ଉଠେଇ ନେଇ ସାରିଛନ୍ତି ଇଲେକ୍ସନ୍ ପୂର୍ବରୁ। ଏପର୍ଯ୍ୟନ୍ତ ଆମେ କହିଲେ ବି କେହି ଶୁଣୁନାହାନ୍ତିନି କି କର୍ଣ୍ଣପାତ କରୁନାହାନ୍ତି। ଏପର୍ଯ୍ୟନ୍ତ ବି ପାଣି ଆସିପାରୁ ନାହିଁ।
ଯାହା ଟଙ୍କା ଆସିଥିଲା ସବୁ ହଡ଼ପ ହେଇଗଲା।
ସବୁ ହଡ଼ପ ହେଇଛି।
ଅବସ୍ଥା ତ କିଛି ନାହିଁ ଏଇକ୍ଷଣି, ମାନେ ଶିଳାନ୍ୟାସ ହେଇଯାଇଛି, ବିଲ୍ ବି ଉଠା ହେଇଯାଇଛି, ଏପର୍ଯ୍ୟନ୍ତ ପାଇପ୍ ନାହିଁ କି କାମ ନାହିଁ।
କେବେ ହେଇଥିଲା ଏ କାମ?
2021।
କିଏ ଆସି କରିଥିଲେ?
ଧ୍ରୁବ ସାହୁ।
ମାନେ ନିର୍ବାଚନ ପୂର୍ବରୁ?
ନିର୍ବାଚନ ପୂର୍ବରୁ।
କାମ କେବେଠାରୁ ବନ୍ଦ ଅଛି, ଏପର୍ଯ୍ୟନ୍ତ ହେଇନାହିଁ?
କାମ ତ ପାଇପ୍ ଆସିକି ଛକ କତିରୁ 2 ବର୍ଷ ହେଇଗଲାଣି।
କିନ୍ତୁ କାମ ଏପର୍ଯ୍ୟନ୍ତ ହେଇନି।
କାମ ପର୍ଯ୍ୟନ୍ତ ଗାଁକୁ ପାଇପ୍ ନାହିଁ ନା କି କାମ ନାହିଁ।
ତାହେଲେ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି? ଆମେ କ'ଣ କରିବୁ? ତାଙ୍କ ବିଲ୍ ନେଇସାରିଛନ୍ତି।